ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
Hello everyone, ନମସ୍କାର, ଜୟ ଜଗନ୍ନାଥ।
ସୋ ଆଜି ଆମେ ବାହାରିଛୁ ଆକ୍ଚୁଆଲି ଟିକେ ବାହାରକୁ। ଆଜି ମାନେ ଏମିତିକା ଆମ ଡେଟ୍ରେ ହେଲା ସିଆ ସହିତ। ତ ଲଞ୍ଚ କରିବା ପାଇଁକି ଆକ୍ଚୁଆଲି ବାହାରିକି ଯାଉଛୁ। ଏଇନା ଟାଇମ୍ ଆସିକି ହେଲାଣି କେତେଟା କହିଲେ? 12ଟା ବାଜିବ, ବାଜିନି। ତ ପାଖ ଷ୍ଟାରଫିଲ୍ଡକୁ ଯାଉଛୁ। ଆଉ ବହୁତ ଦିନ ପରେ ଷ୍ଟାରଫିଲ୍ଡ, ମେ ବି 2 ମାସ ପରେ। ଆଉ ୱେଦର ତ ବହୁତ ହି ବଢ଼ିଆ ଅଛି, ଆଜି ବର୍ଷା ହେଉନି ଆକ୍ଚୁଆଲି। ଆଉ ବାହାରେ ଟେମ୍ପରେଚର କେତେ ଅଛି? ହଁ, ଆଉଟ୍ ସାଇଡ଼୍ ଆକ୍ଚୁଆଲି 17 ଡିଗ୍ରୀ ଅଛି, ମାନେ ଟିକେ ଚିଲ୍ ଅଛି ୱେଦର, ଚିଲ୍ ନାହିଁ, ଥଣ୍ଡା ଅଛି ହେଲା। ତ ସେଇ ହିସାବରେ ବସ୍ତ୍ର ଆମେ ଧାରଣ କରିସାରିଛୁ। ବାକି ଜିଓନ ବାବୁ ପୁରା ମାନେ କ'ଣ କହିଲେ ଯେଉଁ ଷ୍ଟ୍ରଙ୍ଗ ପର୍ସନ୍, ସେଥିପାଇଁ ତାଙ୍କର ଦରକାର ନାହିଁ। You are strong person.
안 더워.
안 더워।
안 추워, 안 추워.
안 추워। ମାନେ ତାଙ୍କୁ କେତେବେଳେ ବି ଥଣ୍ଡା ଲାଗୁନି। ମୁଁ ବଡ଼ ଆଶ୍ଚର୍ଯ୍ୟ ତାଙ୍କୁ, ଅଲଗା ପ୍ରକାର ସେ ଗୋଟେ ପିଲା। ତାଙ୍କ ଘର ଭିତରେ ଥଣ୍ଡା, କିନ୍ତୁ ବାହାରକୁ ଗଲେ ଥଣ୍ଡା ନାହିଁ। ବାକି ସିଆନୁର ମୋର ଦୁଇ ଜଣ ଯାକ ୱିଣ୍ଟର ହିସାବରେ ହିଁ ଆମେ କ୍ଲଥ୍ ପିନ୍ଧି ନେଇଛୁ। ଏବେ ବାହାରକୁ ଯିବା। ରେଡ଼ି ସେଡ଼ି ହେଇଗଲେଣି ପୁରା ସମସ୍ତେ। ଆଉ ସିଆ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି ହେଲା। ଯିବା, ଯିବା, ଯିବା। ସିଆକୁ ଧରିକି ଆମ୍ଭେ ଯିବା। ଆସ।
다리.
ହୁଁ, ଆରସ ଆର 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 ସିଆନୁ, ଚାଲ ଯିବା।
예쁜이 시아 잘 자요?
누가 예쁘니?
어, both. 모나 and 시아 both.
Both are 예쁘니. ସିଆ 잤어.
음.
알았어. ଚାଲ ଚାଲ ସାଙ୍ଗମାନେ, ରେଡି ସେଡି।
ଚାଲୁ ଯିବା।
ଚାଲ ଯିବା। ସିଆ ବ୍ୟାଗ୍
여기 있잖아.
ହୁଁ।
데다 버려야죠.
ଡାଇପର ଗୁଡ଼ାକ ବହୁତ ସାରା। 여보, 너 음식물 쓰레기 있어?
음식물 있어?
몰라.
음식물 어디서 버렸는데?
어제? 어제는 없어. ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦେବା।
저거 해야지.
ଆମର ଏଠି ଡ୍ରାଏ ହଉଛି।
이거 그냥 널고 가는 게 나을 것 같아.
ହଁ।
하나 널고 가.
What?
아, morning time 시아 vomit. So I do laundry.
진짜? 왜?
조금.
ଏଠି ସିଆର ଡ୍ରେସ୍ ଗୁଡ଼ାକ ଆମେ ଡ୍ରାଏ କରୁଛୁ ଏମିତିକା ମେସିନ୍ ଲଗେଇକି, ଡ୍ରାୟର ଲଗେଇକି, କାହିଁକିନା ବାହାରେ ନା ହ୍ୟୁମିଡ଼ିଟି ବହୁତ ହି ଅଧିକ, ତ ଜମା ବି ଶୁଖୁନି, ସ୍ମେଲ୍ ବି ହେବ ନ ଶୁଖିଲେ। ତ ଏମିତିକା ଚାଲିଛି। ଆଉ ଆମର ବି ସେମିତିକା ଟ୍ରାଏ କରିନେଉଛୁ। ଚାଲ, ମୋ ପର୍ସଟି କୁଆଡ଼େ ଗଲା ଦେଖିବାକୁ ପଡ଼ିବ। ବେବ, where is my purse? Inside?
The bag.
Inside? 알았어.
아, 여보, laundry 하라고.
Laundry ସବୁ କାମ ଦାମ ସରିଲା, ବାହାରି ଯିବା। ମୁଁ ଏଇ ଏମିତିକା କରି କରି ସୁଜ୍ ପିନ୍ଧିଲା ବେଳକୁ ମୋତେ ଯୁଗ ଲାଗିଯିବ, ଗୋଟେ ଯୁଗ। ମୁଁ ଟିକେ ଲୁଜ୍ ରଖିଥାଏ, ସଡନଲି ଏମିତି ଗଳେଇ ଦିଏ। ଦେଖିଲ, ସେଦିନ କହୁଥିଲେ ମୋର ସୁଜ୍ ନାହିଁ। ଆଁ, ଗୋଟାଏ ପରେ ଗୋଟାଏ ବାହାର କରା ହେଇକି ପିନ୍ଧା ହଉଛି। ଭାଇ, ମୋର ସବୁବେଳେ ପାଇଁ ସେଇ ଗୋଟାଏ। ମୋର ସୁଜ୍ ନାହିଁ। ଅଥକେ ମୋର ସୁଜ୍ ନାହିଁ। ଆମ ଫ୍ୟାମିଲି ଡେଟ୍। ସିଆନୁ ଶୋଇଛନ୍ତି, ସିଆନୁ ପାପା ଏଇଠି ସାଇଜ ହଉଛନ୍ତି। ସିଆନୁ ପାପା ଆଁ?
시아 여권 사진 찍을까 오늘?
여권 사진? 여권 means passport. Let's check. Outside is little chill. Where is our car? ଆଜି ମେନ୍ ରିଜନ୍ ମୁଁ ଷ୍ଟାରଫିଲ୍ଡ ଯିବାର, ହଠାତ୍ କିନା ବାହାରିକି ମୋତେ କିଛି ଜିନିଷ କିଣିବାର ଥିଲା, ଯେଉଁଟାକି ଅର୍ଜେଣ୍ଟ ଅଛି ହେଲା, ସେମିତି ନାହିଁ କି ଅନ୍ନେସେସରି। ସେକେଣ୍ଡ ଥିଙ୍ଗ ହେଉଛି ମୁଁ କିଛି ବି ରୋଷେଇ କରିନି। After we come we will do. ଆନିଆ। ସୋ ମୁଁ କିଛି ରୋଷେଇ କରିନି, କ'ଣ ପାଇଁ ନା ସିଏ ଟିକେ କାନ୍ଦିଲା, ଜିଓନଙ୍କର ଟିକେ କାମ ଥିଲା, ସେ ବାହାରକୁ ପଳେଇଥିଲେ। ତ ଭୋକ ଟିକେ ଟିକେ ଲାଗିଲାଣି। ମୁଁ କହିଲି ନାଇଁ, କାମ ସାରିବି, ସେଇଠି କ'ଣ ଗୋଟେ ଖାଇଦେବି, ଫାଥାଇ ଖାଇବି, ଥାଇ ଫୁଡ଼୍। ଆଉ ମୋର ସେଠି ବର୍ଗର ବହୁତ ହି ପସନ୍ଦ, ତ ଖାଇଦେଇକି କାମଟା ଛିଣ୍ଡେଇବା ସେଇଥିଲାଗି। ଆଉ ମାନେ ମୋର ଯେଉଁ କହୁଥିଲି ଥଣ୍ଡା ହେଇଥିଲା ବୋଲି, ସେଠି ମୋର ମେଡ଼ିସିନ ଖାଇକି ଥଣ୍ଡା ତ ଭଲ ହେଇଯାଇଛି, ବଟ୍ ଟିକେ ଟିକେ କଫ୍ ରହୁଛି। ତ ସେଇଟା ହେଉଛି ମୁଁ ଇନଫେକ୍ଟେଡ଼ ମାନେ ମୋ ଫ୍ୟାମିଲି ବି ହେଇଯିବେ। ତ ଏଇଠି ଯେଉଁ ଡକ୍ଟର ଲୋତେମାର୍ଟରେ, ତ ସିଏ କ'ଣ କହିଲେ, ମାନେ ପୁରା ବୋବାଲ ମେଡ଼ିସିନ ଦିଅନ୍ତି। ମୁଁ ଆକ୍ଚୁଆଲି ତାଙ୍କୁ ମାନିଛି ହେଲା, ମୋର ସବୁବେଳେ ଯାହା ବି ଟିକେ ହେବ ଅସୁବିଧା, ମୁଁ ଏଇଠି ଦୌଡ଼େ। ତ ଆଜି ଜଲ୍ଦି ଜଲ୍ଦି ମୋର ମନେ ପଡ଼ିଲା କି ଆରେ ଆଜି ଜଲ୍ଦି ନଗଲେ ନା କାଲିକି ଅଫ୍, ଲୋତେମାର୍ଟ ଏଠି ବନ୍ଦ, ତ ଯାହା ବି ସବୁ କାମ ଆଜି ହିଁ ସାରିକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଶୋଇଥିଲେ ଉଠିକି ଦୌଡ଼ିଛି ହେଲା। ତ ଦେଖିବା ସେ ଡକ୍ଟର ଅଛନ୍ତି ନା ନାହାନ୍ତି। 네, 안녕하세요.
아, 여기 그거 생겼다, 여보.
뭐가?
짱 게임 오락실. 짱 오락실 생겼어.
What?
아케이드 아케이드
Kid center?
아케이드. 열었어 아니야?
어?
닫았어.
아이고.
딴 데 가자.
어떡해.
딴 데.
ଭାଇ, ସେ ହସ୍ପିଟାଲ ବନ୍ଦ। ଏ ମୁଁ ଯେତେବେଳକୁ ଆସେ ସବୁବେଳେ ଏମିତି ପ୍ରୋବ୍ଲେମ୍ ହୁଏ କି କ'ଣ କେଜାଣି। 와우, 날씨가 너무 좋아요.
India, someone is doing this one?
Yeah, everyone. 할머니's.
할머니.
ଆମ କାର୍ଡ଼ରେ ଏଠି ଲେଖା ହେଇଛି ବେବି ବେବି ଥାଗୋ ଇସ, ମିନ୍ସ ଏଇ ଯେଉଁ ଷ୍ଟିକରଟା ଲଗେଇଲେ ଯଦି ବି କିଛି ବି ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେଉଛି ନା, ତ ସେମାନେ ଜାଣନ୍ତି କି ଆ ଭିତରେ ବେବି ଅଛି ଆଣ୍ଡ ସେମାନେ ବେବିକି ଆଗ ସେଭ୍ କରନ୍ତି।
야, 너무 잘 잔다. 잘 자. 잘하네.
Hand mittens 있어? Downstairs. ଚାଲ।
여기 아무도 없는데. 앞에서 찍어.
ସିଆନ ଉପରେ ଶୋଇଛି। ସେମାନେ ସେପଟେ ଆସିବେ, ମୁଁ ଏପଟେ ଷ୍ଟେୟାର ନେଇଯିବି। 빨리 와। ତ ସାଙ୍ଗମାନେ, ଏଇଠି ଆଗ ଫାଥାଇ ଖାଇବା, ତାପରେ ଯେଉଁ କଥା ମୋର ଫେଭରେଟ୍ ସବୁବେଳ ପାଇଁ ଏଠି। ତ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, ଆଉ ଖାସ୍ କରିକି ଏଇଟା ଅରିଜିନାଲ୍ ଟେଷ୍ଟ ତ ନୁହଁ, କିନ୍ତୁ ଏଇଠି ହିଁ ଭଲ ଲାଗେ।
8, 9.
ତ ସାଙ୍ଗମାନେ, ଆମେ ଏଠି ଆସି ବସିଗଲୁ ଆମ ଟେବଲରେ। ଜିଓନ ତାଙ୍କର କ'ଣ ଖାଇବା ଅର୍ଡ଼ର ଦେବେ। ମୋର ତ ବାସ୍ ମୋର ଫିକ୍ସ ପୁରା ଫାତାଇ ମୁଁ ଖାଇବି। ଆଉ ଏଠି ଆମ ସିଆନୁ ଶୋଇଛନ୍ତି। ଆଜି ବେଶୀ ଲୋକ ବି କେହି ନାହାନ୍ତି, ପୁରା କମ୍। What do you want to eat?
팟타이. 응.
I want to eat pad Thai.
솜땀 먹을래? 팟타이. 나 베트남 쌀국수 먹을래.
베트남 쌀국수? 알았어.
Anything else?
No. ତ ଏଠି ଫାର୍ଷ୍ଟ ଆସିଗଲା ସାଇଡ଼୍ ଡିସେସ୍, ଚିଲି, ଏଇଟା ପିକେଲ୍, କ୍ୟୁକୁମ୍ବର ପିକେଲ୍। ତାପରେ ସେଠି ବୋଲ୍ କରିକି ସବୁ ଦେଇଛନ୍ତି, କେଚପ୍ ବଗେରା ସବୁ ଦେଇଛନ୍ତି। ଜିଅନ୍ ବାବୁ, ଭିଏତନାମ 쌀국수। ଆକ୍ଚୁଆଲି ଜିଅନ୍ କ'ଣ କରିଛନ୍ତି ନା, ଭିଏତନାମ ଯେତେବେଳେ ଯାଇଥିଲେ, ମାନେ ଭାୟା ଭିଏତନାମ ଦେଇକି ହିଁ ଇଣ୍ଡିଆ ଯାଇଥିଲେ। ସେଇ ଟାଇମ୍ରେ ଭିଏତନାମ ଏୟାରପୋର୍ଟରେ ଭିଏତନାମ 쌀국수 ଖାଇକି ତାଙ୍କର ପୁରା ଦିୱାନା ହେଇଯାଇଛନ୍ତି ସେ। ତ ମୋର ଏଠି ଆସିଗଲା ଫାଥାଇ।
ହେଲା, ଏଠି ଶ୍ରିମ୍ପ ବଗେରା ସବୁ ପୁରା ରେଡ଼ି, ସ୍ମେଲ୍ ପୁରା ମସ୍ତ ଆସୁଛି। ଏଠି ଜିଓନଙ୍କର ଆସିଗଲା ଭିଏତନାମ ସଲଗୁକ୍ସୁ। ଚલો ଆରମ୍ଭ କର। ଓରିଜିନାଲ ଟେଷ୍ଟ ନ ଖୋଲିକି ଢାଳି ଦଉଛନ୍ତି।
이거 친수.
Is it so spicy?
Spicy 소스. 어, 뜨거.
ଉଆ। ଚାଲ ଭାଇ, ମୁଁ ମୋର ଖାଇବା ଷ୍ଟାର୍ଟ କରିବାକୁ। ପ୍ଲେଟ୍ ସବୁ ଦେଇଛନ୍ତି ସ୍ପ୍ରାଉଟ୍ର, ଏଇଟା ମିକ୍ସ କରିବା କଥା, ବଟ୍ ମୁଁ କରିବିନି, ମୋତେ ଭଲ ଲାଗେନି ସେ ଯେଉଁ ସ୍ପ୍ରାଉଟ୍ ସବୁ। ବୋବାଲ ଟେଷ୍ଟ ପୁରା। ଷ୍ଟାରଫିଲ୍ଡ ଆସିବି ଆଉ ଫାତେ ଖାଇବିନି, ଏଇଟା କେବେ ହେଇପାରିବନି। ତ ଏଠି ଖାଇବା ପିଇବା ସରିଗଲା ସାଙ୍ଗମାନେ। ଜିଓନଙ୍କର ସେପଟେ ଫିନିଶ୍, ମୋର ଏପଟେ ଫିନିଶ୍। ମୋର ଖାଲି ଟିକେ ସ୍ପ୍ରାଉଟ୍ ରହିଗଲା, ମୋତେ ଭଲ ଲାଗେନି ଏମିତି ଖାଇବା ପାଇଁକି। ତ ଛାଡ଼ ଛାଡ଼, ଜିଓନ ଆଜି ପେ କରିବେ। You will 쏠게요? 진짜야? Or I will do? 알았어. 고마워. 잘 먹겠습니다. ଚାଲ, ଆମ ସିଆନୁ ବି ସାଥ ଦେଇଛନ୍ତି। ସିଆନୁ ପୁରା ଶୋଇପଡ଼ୁଛନ୍ତି। ଏଠୁ ଜଲ୍ଦି କଟିବାର ଅଛି। ଖାଇବା ପିଇବା ସବୁ ସରିଲା। ଏଇନା ଟିକେ ଯିବା ୟୁନିକ୍ଲୋ ଯିବା, ନହେଲେ ଟିକେ H&M ଯିବି। କିଛିଟା ଡ୍ରେସ୍ କିଣିବାର ଥିଲା ମୋତେ। ମୋର ସବୁଯାକ ଡ୍ରେସ୍ ନୁହଁ କି ମୋତେ ପୁରା ଢିଲା ଢିଲା ହେଉଛି, ଜମା ହେଉନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ସିଜନ୍ ୱାଇଜ୍ ଡ୍ରେସ୍ କିଣିବାର କିଛି ମୋତେ ଅଛି। ତ ଦେଖିବା କ'ଣ ସବୁ ନ୍ୟୁ କଲେକ୍ସନ୍ ଆସିଛି H&Mରେ। H&M ଟିକେ ଶସ୍ତା ସୁନ୍ଦର ମଜବୁତ ହେଲା। ଜାରା ଫାରାରେ ତ ହାତ ମାରି ହୁଏନି କି ତାର ଯେଉଁ ଫ୍ୟାସନ୍ ସେନ୍ସ ସେଇଟାକୁ ମୁଁ କରିପାରିବିନି। ତ ଦେଖିବା H&M ଦେଖିବା ଯିବା କ'ଣ ଅଛି କ'ଣ ନାହିଁ।
H&M 아닌데?
H&M 어디야? 이거 스파오. Wow, ଜ୍ୟାକେଟଟା ପୁରା ମସ୍ତ ଦେଖାଯାଉଛି।
이거 봐. 이거 봐.
이거? 멋있다? ଏ ଜ୍ୟାକେଟଟା କେମିତି ଦେଖାଯାଉଛି ସାଙ୍ଗମାନେ, ଆପଣ କମେଣ୍ଟ କରିବେ ତ। ମୁଁ କନଫ୍ୟୁଜ୍ ରହୁଛି।
사이즈.
କିନ୍ତୁ ଫାଷ୍ଟ ନଜରରେ ମୋତେ ଭଲ ଲାଗିଲା। M M, let me check first.
안 돼, 안 돼.
ତ ଏଠି ବୁଲିବା ଲାଗି ଜାରାକୁ ପଳେଇ ଆସିଛି। ଦେଖିବା ଏଠି କ'ଣ ସବୁ କଲେକ୍ସନ୍ ଅଛି। ଯଦି କିଛି ଭଲ ଲାଗିଲେ ତ ଉଠେଇଦେବା।
아, 이상해.
이상해?
어, 당장 벗어.
ଏଟା ଜେଣ୍ଟ ସେକ୍ସନ୍, ଲେଡ଼ିଜ୍ ସେକ୍ସନକୁ ଚାଲ। ତ ସାଙ୍ଗମାନେ, ଯେଉଁ କାମ ପାଇଁକି ଆସିଥିଲି ବୋଲି କହୁଥିଲି ବାହାରକୁ, ତ ସେଇଟା ହେଉଛି ଏଇ କାମ। ମାନେ ନେମ୍ ଷ୍ଟାମ୍ପ ଆଜି ଗୋଟେ ବନେଇବାର ଥିଲା ମୋତେ, ତ ସେଥିପାଇଁ ଆସିଥିଲି। ଏଇଟା ବହୁତ ହି ଅର୍ଜେଣ୍ଟଲି ମୋତେ ଦରକାର ହେଉଥିଲା। ଆଉ ସିଏ ଜନ୍ମ ହେବା ପରେ ମୁଁ ତ ଏତେ ବାହାରକୁ ଯାଇପାରୁନି, ମୋର ବହୁତ ସାରା ଡକୁମେଣ୍ଟରେ ସିଗ୍ନେଚର୍ ଦରକାର ହୁଏ। ତ ଏଠି କୋରିୟର ଏମିତିକା ସିଷ୍ଟମ୍ କି ଆପଣଙ୍କ ବିହାଫରେ ଆପଣଙ୍କ ଷ୍ଟାମ୍ପ ବି ୟୁଜ୍ ହେଇପାରିବ, କିନ୍ତୁ ଆପଣଙ୍କ ହଜବେଣ୍ଡ କି ଫ୍ୟାମିଲି ହିଁ କେବଳ ୟୁଜ୍ କରିପାରିବେ। ତ ଯଦି କିଏ ବି ଇଲିଗାଲି ଏମିତିକା ଆପଣଙ୍କ ଷ୍ଟାମ୍ପ ୟୁଜ୍ କଲା, ତାହେଲେ ତାକୁ ବହୁତ ସାରା ପେନାଲ୍ଟି ଦେବା ପାଇଁ ପଡ଼ିବ, ନହେଲେ ସେ ଜେଲ୍ ବି ଯିବ। ତ ଏଠି ଆକ୍ଚୁଆଲି ଏସବୁ ପାଇଁ ବହୁତ ହି ଷ୍ଟ୍ରଙ୍ଗ ଲ ଅଛି। ତ ସେଥିପାଇଁ ମୁଁ ଏଠି ମୋର ଗୋଟେ ଷ୍ଟାମ୍ପ ଚୁଜ୍ କରୁଛି। ଆମ ସିଆ ସେଠି କେଁ କେଁ ହେଉଛି। ତ ଏଠି ଗୋଟେ ଷ୍ଟାମ୍ପ ଚୁଜ୍ କରୁଥିଲି, ଯେଉଁଟା ମୋ ନେମ୍ଟା ଟିକେ ବହୁତ ହି ବଡ଼ ନେମ୍ ରହୁଛି, ତ ସେଥିପାଇଁ ଏମିତିକା ସ୍କୋୟାର ସେପ୍ରେ ହେଲାନି। ତ ସେଥିପାଇଁ ରାଉଣ୍ଡ ସେପ୍ ଗୋଟେ ଚୁଜ୍ କରିକି ମୁଁ ନେଲି। ଆଉ ଏଠି ମୁଁ ଫାଷ୍ଟ ତାଙ୍କ ନାଁଟା ଲେଖିକି ଦେଇଛି, କାହିଁକିନା ଏଠି ଟୋଟାଲ୍ ଯେଉଁ ଆମର ଇଂଲିଶରେ ଯେଉଁ ନେମ୍ ଗୁଡ଼ା ରହୁଛି, ତ ସେମାନେ ସ୍ପେଲିଂ ମିଷ୍ଟେକ୍ ହେଇଗଲା ମାନେ ଗଲା କାମ ଶେଷ। ତ ସେଥିପାଇଁ ବେଟର୍ ଲେଖିକି ଦେଇଦିଅ। ତ ଏଠି ସବୁ ପ୍ରାଇସ୍ ଗୁଡ଼ାକ ସବୁ ମେନସନ୍ ହେଇଥିଲା ଏଇ ଯେଉଁ ଷ୍ଟାମ୍ପର। ତ ଆପଣଙ୍କୁ ବାସ୍ ଡିଜାଇନ୍ ଚୁଜ୍ କରିବାକୁ ହେବ, ତ ତାପରେ ସେମାନେ ସେଥିରେ ବନେଇକି ଦେଇଦେବେ। ତ ମୁଁ ଫାଷ୍ଟ ସ୍କୋୟାର ଦେଖୁଥିଲି, କିନ୍ତୁ ଯେହେତୁ ନହେଲା, ମୋ ନେମ୍ଟା ମାନେ ସେଥିରେ ରହିଲାନି ଠିକ୍ସେ, ତାପରେ ମୋତେ ରାଉଣ୍ଡ ସେପ୍ ହିଁ ଚୁଜ୍ କରିବା ପାଇଁ ପଡ଼ିଲା। ତ ମୁଁ ଗୋଟେ ବଟରଫ୍ଲାଏର ରାଉଣ୍ଡ ସେପ୍ ଚୁଜ୍ କରିଥିଲି। ତ ଏଇ ଯେଉଁ ଷ୍ଟାମ୍ପ ଗୁଡ଼ାକ ହେଉଛି ଉଡ଼୍ର, ଏଗୁଡ଼ାକ ରବର ଷ୍ଟାମ୍ପ ନୁହଁ। ତ ଏଠି ପ୍ରାୟ ସମସ୍ତେ ଉଡ଼୍ର ହିଁ ୟୁଜ୍ କରୁଛନ୍ତି, ରବରର ମୁଁ ତ କେବେ ଦେଖିନି। ମାନେ ବ୍ୟାଙ୍କ ହେଇଗଲା, କିଛି ହେଇଗଲା, ମୁଁ ଏତେ ସାରା ସିଟି ଅଫିସ୍ ହେରିକା ଯାଇଛି, କିନ୍ତୁ ସେଠି ସମସ୍ତେ ଏମିତିକା ଉଡ଼୍ ଷ୍ଟାମ୍ପ ୟୁଜ୍ କରନ୍ତି। ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା କି ଯଦି ମାନେ ଇଣ୍ଡିଆରେ ଏସବୁ ସିଷ୍ଟମ୍ ନାହିଁ ନା, ତ ଯଦି ଏମିତିକା କି ଇଲିଗାଲି ବି ଆପଣଙ୍କ ଷ୍ଟାମ୍ପ ୟୁଜ୍ କରିପାରିବ କୌଣସି ଡକୁମେଣ୍ଟରେ। ତ ମୁଁ ଯେତେବେଳେ ପଚାରିଲି, ସେ କହିଲେ କି ନାଇଁ, ଏଥିପାଇଁ ବହୁତ ହି ଷ୍ଟ୍ରଙ୍ଗ ଲ ଅଛି, ତ ଏମିତିକା କେହି କରିପାରିବେନି କି କରନ୍ତିନି ବି କେହି। ତ ସେଇଟା ହେଉଛି ଜିନିଷ। ଆଉ ଏଇଠି ଫାଇନାଲି ମୁଁ ଏଇ ଯେଉଁ ଦୁଇଟା ଭିତରୁ ମୋତେ ଏଇ ବଟରଫ୍ଲାଏର ବେଶୀ ଭଲ ଲାଗିଲା। ତାପରେ କୋରିଆରେ ନା କି ଏମିତିକା ବଟରଫ୍ଲାଏଟାକୁ ବହୁତ ହି ଶୁଭ ମାନନ୍ତି, ଠିକ୍ ଅଛି। ତ କୋରିଆନ୍ ନେମ୍ରେ ବଟରଫ୍ଲାଏର ନେମ୍ ହେଉଛି ନାବି। ତ ସେଇ ଯେଉଁ ଯିଏ ଥିଲେ ସପ୍ ଓନର୍, ସିଏ ମୋତେ ରେକମେଣ୍ଡ କଲେ ଆଉ କହିଲେ କି କୋରିଆରେ ବହୁତ ହି ଶୁଭ ମାନନ୍ତି, ଯଦି ତୁମେ ଚାହୁଁଛ ତାହେଲେ ଏଇଟା ନିଅ, ବହୁତ ହି ବେଷ୍ଟ ହେବ ବୋଲି। ତ ସାଙ୍ଗମାନେ, ଘରକୁ ଆସିଯାଇଲିଣି ମୁଁ। ଆଉ ଏଠି ସେଇ ଯେଉଁ ମୋର ନେମ୍ଟା ମୁଁ ବନେଇକି ଆଣିଥିଲି, ନେମ୍ ଟ୍ୟାଗ୍ଟା, ଷ୍ଟାମ୍ପଟା ହେଲା, ସେଇଟା ହେଉଛି ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏଇଟା ଲେଖା ହେଇଛି ମୋ ନାଁ ଦାସ ମୋନାଲିସା ଉପରେ। ଦେନ୍ ଏଇଟା ହିଁ ମୁଁ ଚୁଜ୍ କରିଥିଲି। ଏଇଟା ଥିଲା ବଟରଫ୍ଲାଏର ଥିଲା, ହେଲା, ବହୁତ ହି ପ୍ରିଟି ଥିଲା। ତ ଏଇଟା ରହିଲା ଏଠି ଦାସ ମୋନାଲିସା ଏଠି ହେଲା। ମାନେ ମୋ ନାଁଟା ଏଡ଼ା ବଡ଼, ମାନେ ଏପଟ ସାଇଡ଼୍ରେ। ଆଉ ତ ଏମାନେ ଇଣ୍ଡିଆନ୍ ନାଁ ଶୁଣିଲେ ବୋଧେ ପାଗଳ ହେଇଯିବେ, ଯେତିକି ଯେଉଁ ମାନେ ନାଁ ଗୁଡ଼ାକ ବଡ଼ ବଡ଼ ନାଁ ଥାଏ। ତ ମୋର ତଥାପି ଏତେ ଛୋଟ ନାଁଟା ହେଇକି, ଆକର୍ଡ଼ିଂ ଟୁ ଇଣ୍ଡିଆ ଛୋଟ ନାଁ, ବଟ୍ କୋରିଆରେ ବହୁତ ବଡ଼ ନାଁଟା ହେଲା। ତ ସେଥିପାଇଁ ସିଏ ଏମିତିକା ରାଉଣ୍ଡ ସେପ୍ରେ କଲେ, ନହେଲେ ବହୁତ ହି ପ୍ରିଟି ପ୍ରିଟି ମାନେ ଯେଉଁ କ'ଣ ଆମର ଇଏ ସେପ୍ର ଥିଲା, ସ୍କୋୟାର ସେପ୍ର, ବହୁତ ହି ପ୍ରିଟି ଥିଲା। କିନ୍ତୁ ନାହିଁ, ଆଉ କ'ଣ କରିବା, ମୋ ନାଁଟା ଏତେ ଜାଗା ହେଲାନି। ତ ସେଥିପାଇଁ ନାଁଟା ପାଇଁ ଏମିତିକା ରାଉଣ୍ଡ ସେପ୍ଟା ମୋତେ ଚୁଜ୍ କରିବା ପାଇଁ ପଡ଼ିଲା। ତ ଆପଣ କହିବେ ଦେଖିକି ଏଇଟା କେମିତି କ'ଣ ଲାଗୁଛି, କମେଣ୍ଟ କରିବେ। ଆକ୍ଚୁଆଲି କେବଳ ଏ ବଟରଫ୍ଲାଏଟା ପାଇଁ ହିଁ ମୁଁ ଏଇଟା ଚୁଜ୍ କଲି। ତ ବାକି ଏଇ ଯେଉଁ କାମଟା ହେଇଛି ନା, ସେଇଥିପାଇଁ ହିଁ ପଇସା, ନହେଲେ ଆଉ କିଛି ପଇସା ନାହିଁ। ତ ଚାଲ, ଏବେ ଜିଓନ ବାବୁ ମୋ ବିନାରେ ବି କାମ ସବୁ କରିଦେଇ ପାରିବେ। ଖାଲି ବାକି ରହିଲା ପ୍ରପର୍ଟିଟା ହଡ଼ପ ଯଦି କରିଦେବେ, ବାକି ମୋ ନାଁରେ କିଛି ପ୍ରପର୍ଟି ଫପର୍ଟି ନାହିଁ।